ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମେ 4-5 ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯାହାକି ଝାରସୁଗୁଡ଼ା ଜିଲ୍ଲାର କିଛି ବ୍ଲକର କ୍ଲାଇମ୍ ଲିଷ୍ଟ ବିଶେଷ କରି ଆପଣମାନଙ୍କୁ ମୁଇଁ ଜଣେଇଥିଲି। ସେ ଭିତରୁ ଆପଣମାନେ ଦେଖିଥିବେ, ଝାରସୁଗୁଡ଼ା ଠାରୁ ଆରମ୍ଭ କରି କରି କଟକ, ତାପରେ ଥିଲା ଆମର ସୁନ୍ଦରଗଡ଼, ଏନ୍ତା ବିଭିନ୍ନ ପ୍ରକାର ବ୍ଲକ ମାନକେ ଆମେ ପ୍ରୋଭାଇଡ଼ କରିଥିଲୁ। କିନ୍ତୁ ସେ ଭିତରୁ ଆଜ୍ଞା ଦେଖମା, ଏତିକିଟା ବ୍ଲକ ଭିତରୁ ଯେନ୍ଟାକି କେତେଟା ବ୍ଲକକେ ଏ ପତେ ପେମେଣ୍ଟ ନେଇ ଆସବା, କିନ୍ତୁ ଇ ବ୍ଲକ ମାନକେ ଏବେ ପଇସା ଆସବାକେ ଯାଉଛି। ତ ଆପଣମାନେ ଯଦି ଅଲଗା ଜିଲ୍ଲାରୁ ଦେଖୁଛନ୍ ବୋଲେ ବି ଆପଣମାନେ ଧ୍ୟାନ ଦେଇକରି ଦେଖନ୍, କାଁ ଯେ ଇ କାମଟା ଆପଣଙ୍କର ବି ଆସବା ଆଜ୍ଞା। ତ ଆପଣକେ ମୁଇଁ ଆଜି ବତାବି ଯେନ୍ଟାକି ଆପଣ ନିଜର ମୋବାଇଲରେ ତାର କ୍ଲାଇମ୍ ଲିଷ୍ଟଟା କେନ୍ତା କରି ଚେକ୍ କରବେ। କ୍ଲାଇମ୍ ଲିଷ୍ଟ ମାନେ ଆପଣ କେତେ ପରସେଣ୍ଟ ଲାଗୁ ହେଇଛେ, ସବୁ ଡିଟେଲ ଯାହାକି ଆପଣଙ୍କର ମୋବାଇଲରେ ଆପଣ ଦେଖବା ଲାଗି ପାଇପାରବେ ଆଜ୍ଞା। ତ ଆପଣମାନକେ ଅନୁରୋଧ ଯେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଧ୍ୟାନ ଦେଇକରି ଦେଖନ୍, ଆମର ଚ୍ୟାନେଲରେ କେତେବେଳେ ଫୌଜରୀ କରା ନାଇଁ ଯାଏ। ତ ଆସନ୍, ଭିଡ଼ିଓ ଦେଖିଲା ପରେ ସବୁ କିଛି ବୁଝିପାରମା। ବିଶେଷ କରି ଏବେ ଝାରସୁଗୁଡ଼ା ଜିଲ୍ଲାର ଏବେ ଆଲୋଚନା କର୍ମା। ତାପରେ ଅଛି ଆଜ୍ଞା ଆମର କଟକ, ସୁନ୍ଦରଗଡ଼, ଏନ୍ତା ବିଭିନ୍ନ ଆଉ ଅଛି ସମ୍ବଲପୁର। ସମ୍ବଲପୁରର ବି ଦେଖିପାରୁଥିବେ କେତେଟା ଇ ବ୍ଲକ ମାନେ କେତେଟା ଜାଗାକେ ପେମେଣ୍ଟ ନେଇ ଆସବା। ତ ଏବେ ଯେନ୍ଟାକି ଆପଣମାନେ ଅନଲାଇନରେ ଚେକ୍ କରିପାରବେ, ଆପଣଙ୍କର ଷ୍ଟାଟସ୍ କେତେ ଦୂର ଗଲା, କାଣା ହେଲା, ସବୁ ଡିଟେଲ ମୁଇଁ ଆଜି ଆପଣଙ୍କୁ ଜଣାବି। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆପଣ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଟିକେ ଦେଖୁଥନ୍ ଆଜ୍ଞା, ନହେଲେ ଆପଣମାନେ କିଛି ବୁଝି ନି ପାରନ୍। ଚାହେ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖନ୍, କଳାହାଣ୍ଡି ଠାନୁ ଆରମ୍ଭ କରି ପୁରୀ, ଗଞ୍ଜାମ, ଯେନ୍ କୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍, ବରଗଡ଼, ସମ୍ବଲପୁର ଠାନୁ ସବୁ ଜିଲ୍ଲାର ଚାଷୀ ଭାଇମାନଙ୍କ ଅନୁରୋଧ ଯେ ଆପଣମାନେ ଧ୍ୟାନ ଦେଇକରି ଦେଖୁଥନ୍। ଏଇଟା ଭିଡ଼ିଓଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଜ୍ଞା। ତ ଆସନ୍ ଦେଖିଦେମା। ପହଲା ନିଜର କ୍ରୋମ୍ ବ୍ରାଉଜର ମୋବାଇଲଟା ଅନ୍ କରବେ। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଆପଣଙ୍କର ଇନେ ଲେଖବାକୁ ପଡ଼ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ମନେ ରଖନ୍, ଆପଣମାନେ ସ୍କ୍ରିନ୍କେ ଦେଖୁଥନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବୀମା ଯୋଜନା ଏତ୍କି ଲେଖିକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍। ଆରାମସେ କରବେ, ହଡ଼ବଡ଼ି ନାଇଁ ହେବେ। ତାପରେ ଆପଣଙ୍କର ଦେଖନ୍, ପହଲା ଗୋଟେ ଅପସନ୍ ହଉଛେ PMFBY। ତ ଏନେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ଧ୍ୟାନ ଦେଇକରି ଦେଖୁଥନ୍, ମାଇଣ୍ଡକେ ଟିକେ ଇଆଡ଼େ ସିଆଡ଼େ ଭଟକା ଭୁଟକି ନାଇଁ କରନ୍। ତ ଆପଣ ଭାବୁଥିବେ ଇଟାରେ କାଣା ନୂଆ ଅପଡେଟ୍ ଦଉଛନ୍ ବୋଲିକରି। ତ ଆପଣମାନକେ ଦେଖନ୍, ବହୁତ ସାରା ଅପସନ୍ ଆପଣକେ ମିଳିଯିବା, ଡକୁମେଣ୍ଟ, ରିପୋର୍ଟ, ଏନ୍ତା ବହୁତ ସାରା CSC ଠାନୁ ସବୁ ଅପଡେଟ୍ ଆପଣମାନେ ଦେଖିପାରିବେ। ତ ଏବେ ଆମେ ଦେଖମା ଯେ ଆମ ଇନ୍ସୁରାନ୍ସର କାଲକୁଲେଟର ପ୍ରିମିୟମରେ ବି ଆପଣମାନେ ଇନ୍ସୁରାନ୍ସ କାଲକୁଲେଟ୍ କରିପାରିବେ। ରିପୋର୍ଟ କ୍ରପ୍ ଲସ୍ରେ ଆପଣମାନେ ରିପୋର୍ଟ କ୍ରପ୍ ଲସ୍ ଦେଖିପାରିବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଇନେ ଅଛେ ଆପ୍ଲିକେସନ୍ ଷ୍ଟାଟସ୍, ଯାହା ଆପଣଙ୍କର ଏପ୍ରୁଭ୍ ହେଇଛେ କି ନାଇଁ ହେବା, ତାହା ଆପଣମାନେ CSCରେ ଯେନ୍ ଆପଣମାନେ ଆବେଦନ କରିଥିବେ, ସେ ନମ୍ବରଟା ଦେଇକରି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ତାପରେ ଇନେ ଚାହିଁଲେ ଆପଣ ଗ୍ରିଭେନ୍ସ ବି ଆପଣମାନେ ଦେଇପାରିବେ। ତାପରେ ଇନେ ୱେଦର ଇନଫର୍ମେସନ୍ ବି ଆପଣମାନେ ଜାଣବା ଲାଗି ପାଇପାରିବେ, ଯେନ୍ଟାକି ଏଇ ଜାଗାରେ। ତ ଏବେ ଆମେ ଜାଣମା ଯେ ଆମର ଜିଲ୍ଲାକେ ମିଲବା କି ନାଇଁ ମିଲବା। ତ ସେଥିଲାଗି ଆପଣ କାଣା କରିବାକୁ ପଡ଼ବା, ନିଜର ମୋବାଇଲକେ ଆପଣମାନେ ଦେଖିପାରୁଥିବେ, ଏନେ ଗୋଟେ ଅପସନ୍ ଅଛି ଫାର୍ମର କୋନର। ମନେ ରଖନ୍, ଏ ଯେନ୍ ଫାର୍ମର କୋନର ଆଜ୍ଞା, ଏଇ ଉପରେ ଆପଣମାନକେ କ୍ଲିକ୍ କରିବାକୁ ପଡ଼ବା। ଇ ଉପରେ କ୍ଲିକ୍ କଲା ବେଲେ ଏଇ ଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା, ଯାହାକି ଆପଣକେ ଲଗ୍ଇନ୍ ଫର୍ ଫାର୍ମର, ଏତ୍କି ଧ୍ୟାନ ଦିଅନ୍। ଲଗ୍ଇନ୍ ଫାର୍ମରକେ ଉପରେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଇନେ ମୋବାଇଲ ନମ୍ବର ଦେବେ। ଯେତେବେଲେ ଆପଣ ଯେନ୍ CSC ସେଣ୍ଟରରେ ଆପଣମାନେ ଅନଲାଇନ୍ କରିଥିଲେ, ଆପଣଙ୍କର ଫସଲ ବୀମାର ଯେନ୍ ଲିଷ୍ଟ ଅଛେ, ସେନେ ଆପଣଙ୍କର ମୋବାଇଲ ନମ୍ବର ଥିବା, ସେ ମୋବାଇଲଟା ଆପଣମାନେ ଇନେ ନମ୍ବରଟା କ୍ଲିକ୍ ଦେଇଦେବେ। ଦେଇ ସାରିଲା ପରେ ଆପଣକେ ଇନେ କ୍ୟାପଚା କୋଡ଼ଟା ଭରିଦେବେ। କ୍ୟାପଚା କୋଡ଼ଟା, ଇ ଯେନ୍ କ୍ୟାପଚା କୋଡ଼ଟା ଏଇ ଜାଗାରେ ଆପଣମାନେ ଭରି ଦେଇକରି ରିକ୍ୱେଷ୍ଟ ଫର୍ OTP ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ଟା ପଳେଇ ଆସିବ, ଯାହାକି ଆପଣଙ୍କର କେତେ କ୍ରପ୍ କଟିଂ ହେଇଛେ, ଆପଣଙ୍କର କ୍ଲାଇମ୍ କେତେ ହେଇଛେ, ଆପଣଙ୍କର କେତେ ପରସେଣ୍ଟ ଅଛି, ସବୁ ଡିଟେଲ ଯାହାକି ଆପଣଙ୍କର ପଇସାଟା ଶୋ କରବା। ତ ଆସନ୍, ମୁଇଁ ଆପଣଙ୍କର ସାମ୍ନାରେ ଦେଖାଇ ଦଉଛେ, ଯାହାକି ଜାଣିପାରମା। ସବୁ ଆସିଲା ପରେ ଆପଣକେ ଲେଖୁଥିବା ଏ ତରାନେ ଗୋଟେ ଭ୍ୟୁ ଅପସନ୍ ଆସବା, ଏଇ ଜାଗାରେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ନମ୍ବର ପଳେଇ ଆସବା, ଆକାଉଣ୍ଟ ନମ୍ବର, କ୍ଲାଇମ୍ ଇୟର। ତାପରେ ଅଛି ଆପଣମାନଙ୍କୁ ଦେଖିପାରୁଥିବେ ଯେନ୍ଟାକି ଆଜି ଡେଟ୍ଟା ପଳେଇ ଯାଉଛି 22/9/2023, ଯେନ୍ଟାକି ଆଜି କ୍ଲାଇମ୍ ହେଇଛେ। ମନେ ରଖନ୍, 22/9/2023, ଯାହାକି ଆପଣ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ କିର୍ମିରା ପଞ୍ଚାୟତରେ ଯେନ୍ଟାକି ଆଜି ଏପ୍ରୁଭ୍ ହେଇଛେ। ଆଜି ଡେଟ୍ ବି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି 22/9/2023, ମାନେ ଏଇଟା କ୍ଲାଇମ୍ ଡେଟ୍ଟା ଆଜି ଶୋ କରିଛେ। ତ ଇନୁ 3-4 ଦିନ ଭିତରେ ଯାହାକି ଝାରସୁଗୁଡ଼ା ଜିଲ୍ଲାର ପଇସା ପଳେଇ ଆସିବା ଆଜ୍ଞା। ମନେ ରଖନ୍, ଝାରସୁଗୁଡ଼ା ଜିଲ୍ଲାର ଯେତେ ବି ଚାଷୀ ଭାଇମାନେ ଦେଖୁଛନ୍, ଆପଣମାନେ ଧ୍ୟାନ ଦେଇକି ଦେଖନ୍ ଯେ ଆପଣମାନେ ବହୁତ ଶୀଘ୍ର ପଇସା ଆସବା। କାଁ ଯେ ଦେଖନ୍, ଆମେ ସୁନ୍ଦରଗଡ଼ ଜିଲ୍ଲାର ବି ଆଗରୁ ଆମେ ପ୍ରୋଭାଇଡ଼ କରିଥିଲୁ ଇ ଟାଇପ୍ର, ତାଙ୍କର ଡେଟ୍ ବି ଇ ଟାଇପ୍ର ଥିଲା। ତ ଯେତେବେଳେ ଇ ଟାଇପ୍ର ଆସିକରି 4-5 ଦିନ ଗଲା ପରେ ତାଙ୍କର ପଇସା ଆସିଲା। ଆମେ ଏବେ ଦେଖୁଛୁଁ ଯାହାକି ଝାରସୁଗୁଡ଼ା କିର୍ମିରା ବ୍ଲକରେ ବି ବହୁତ ଶୀଘ୍ର ଏବେ ପଇସା ଆସବା। ତ ଆପଣମାନକେ ବି ଅନୁରୋଧ ଯେ ଆପଣମାନେ ବି ଇ ଭଳିଆ କରି କରି ଆପଣମାନେ ନିଜର ମୋବାଇଲରେ ଚେକ୍ କରିନିଅନ୍। ଆର୍ କ୍ଲାଇମ୍ ଡେଟ୍ ଯଦି ଏବେ ଆସିଛେ, 22/9/2023ରେ ଯଦି ଆସିଛେ ବୋଲେ ଆପଣମାନେ ସିଓର ଆପଣମାନେ ପଇସା ପାଇବେ। କିନ୍ତୁ ଏଟା କମ୍ପାନୀ ଉପରେ ରହିଲା, ଡେଟ୍ଟା କେବେ ପଡ଼ବା ପଇସା, ଆଉ ସେଟା ଆମେ କଥା କହି ନାଇଁ ପାରୁ, କିନ୍ତୁ କମ୍ପାନୀ ଏକା ସେଟା ଜଣାବା। କିନ୍ତୁ ପଇସା ଆସବାଟା ସିଓର, ଯେହେତୁ କ୍ଲାଇମ୍ କାଲକୁଲେଟର ଏବେ ହେଇସାରିଲା ନା। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟରେ ଦେବାଟା ନାଇଁ ଭୁଲବେ। ତା ସଙ୍ଗେ ସଙ୍ଗେ ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ନିଜଟା ବି ଚେକ୍ କରିନିଅନ୍। ଏଇଟା କେତେ ମସିହାର ନା 2022 ମସିହାର ଯେନ୍ ଚାଷୀ ଭାଇମାନେ କରିଥିଲେ, ସେ ଚାଷୀ ଭାଇମାନଙ୍କଟା ଏଇଟା। ତ 2023 ଲାଗି ଏ ପତେ ନେଇ ଆସବା। ତ 2023 ଲାଗି ହେଲେ ଆମକେ ଜାନୁଆରୀ ମାସରୁ ଭିତରେ ଆମରଟା ଆସିଯିବା, ଜାନୁଆରୀ କି ମାର୍ଚ୍ଚ ମାସ ଭିତରେ। ସେ ଟାଇମ୍ରେ ଆଉ ଥରେ ଆପଣମାନେ ଚେକ୍ କରିପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସବୁ ବୁଝିସାରିଥିବେ। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ଜଣାବାଟା ନେଇ ଭୁଲବେ।